କାଠ ମାଫିଆଙ୍କ କବ୍ଜାରେ ଉପକୂଳ ସୁରକ୍ଷା ପ୍ରାଚୀର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ। ନିୟମର ଚାଲିଛି ଖୁଲାମଖୁଲା ଉଲ୍ଲଂଘନ। ଦିନ ଦ୍ୱିପ୍ରହରରେ ହରିଲୁଟ୍ ହେଉଛି ହଜାର ହଜାର ଝାଉଁ ଗଛ। ସ୍ପଷ୍ଟ ଦିବାଲୋକରେ ଜଙ୍ଗଲରୁ କାଠ କଟାଯାଉଛି। ଚୋରା କାଠ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ବନ ବିଭାଗ ପାଲଟିଛି ନିଦା ବିଷ୍ଣୁ। ପାରାଦୀପ ସମୁଦ୍ର ଉପକୂଳରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ସୁରକ୍ଷା ଏବେ ବିପନ୍ନ ଅବସ୍ଥାରେ। ସମୁଦ୍ର ଉପକୂଳରେ ଥିବା ହେନ୍ତାଳ ବଣ ଏବେ ଦେଖିବାକୁ ମିଳୁନଥିବା ବେଳେ ଉପକୂଳରେ ସୃଷ୍ଟି ହୋଇଥିବା ଝାଉଁ ଜଙ୍ଗଲ, ଯାହା ଉପକୂଳ ଅଞ୍ଚଳର ସୁରକ୍ଷା କବଚ ସାଜିଥିଲା, ତାହା ଆଜି ଲୁଟେରାଙ୍କ କବ୍ଜାରେ ରହିଥିବା ଭଳି। ଦିନ ଦ୍ୱିପ୍ରହରରେ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ମଧ୍ୟରୁ କାଟି ନେଇଗଲେଣି ହଜାର ହଜାର ଝାଉଁ ଗଛ। ଯେଉଁ ଜଙ୍ଗଲ ମଧ୍ୟରେ ଦିନରେ ଭୟ ଲାଗୁଥିଲା, ସେଠାରେ ଏବେ ଖାଲି ଗଛର ମୂଳ ଦୃଶ୍ୟମାନ ହେଉଛି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିବା ସହିତ ପରିବେଶ ସନ୍ତୁଳନ ସୁଧାରିବାର ମୁଖ୍ୟ ଆୟୁଧ ବୃକ୍ଷରୋପଣ ପାଇଁ ବିଭିନ୍ନ ସ୍ତରରେ ତତ୍ପରତା ପ୍ରକାଶ ପାଉଥିବା ବେଳେ ପାରାଦୀପ ଭଳି ଏକ ଶିଳ୍ପାଞ୍ଚଳ ସଂଲଗ୍ନ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲକୁ କାଟି ନିଆଯାଉଥିବା ସମୟରେ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀ ଓ ପରିବେଶବିତ୍।
ଅମରେଶ୍ୱର ସାମନ୍ତ, ପରିବେଶବିତ୍। ଯେଉଁ ଜଙ୍ଗଲ ଆମର ପାରାଦୀପ ଅଞ୍ଚଳ ହଉ କିମ୍ବା ଏରସମା ହଉ, ଆମର ଏପଟେ କେନ୍ଦ୍ରାପଡ଼ା ହଉ, ଦୀର୍ଘ ଆମେ ଦେଖୁଛେ ପାଖାପାଖି ବର୍ଷମାନଙ୍କ ଭିତରେ ଯେତିକି ଜଙ୍ଗଲ ସୃଷ୍ଟି ହେଇଥିଲା ତା ପ୍ରାୟ ଆଉ ନାହିଁ। ଏବେ ପୁଣି ନୂଆ ବନୀକରଣ ସୃଷ୍ଟି କରାଯାଉଛି। ଆମେ ଗୋଟେ ଏଠି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରହୁଛେ, ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ଏଠି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସୁନାମିର ବି ଆଶଙ୍କା ରହିଛି। ଏସବୁ ଯେଉଁ ସରକାରଙ୍କ ଦ୍ୱାରା ହଉ କିମ୍ବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ, ବିଭିନ୍ନ ସଂସ୍ଥା ଦ୍ୱାରା ଯେଉଁ ବନୀକରଣ ସୃଷ୍ଟି କରାଯାଇଥିଲା, ତା ଗୋଟେ ଆମକୁ ସୁରକ୍ଷା ପ୍ରାଚୀର ଭାବରେ କାର୍ଯ୍ୟ କରୁଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖାଯାଉଛି ସେଗୁଡ଼ାକର ସବୁ ଅନ୍ତ ଘଟୁଛି, ଧ୍ୱଂସ ହେବାକୁ ବସିଲାଣି। ଏହା ମଣିଷ ଦ୍ୱାରା ହେଉଛି। ମଣିଷ ହେଉଛି, କୁହାଯାଉଛି ମଣିଷ ହେଉଛି ଜୀବ ଜଗତର ଶ୍ରେଷ୍ଠ ଜୀବ, କିନ୍ତୁ ସେଇ ମଣିଷ ବିଭିନ୍ନ କାରଣ ପାଇଁ ଏସବୁ ଜିନିଷ କରୁଛି, ଜଙ୍ଗଲ ନଷ୍ଟ କରୁଛି। ସେଥିପାଇଁ ବନ ବିଭାଗର ପ୍ରମୁଖ ଭୂମିକା ରହିଛି ସେସବୁ ଜିନିଷ କେମିତି ସୁରକ୍ଷା କରାଯିବ। କିନ୍ତୁ ଦେଖାଯାଉଛି ସ୍ଥଳ ବିଶେଷ ସେଇ ବିଭାଗ ଏସବୁ ଜିନିଷ ଉଦାସୀନ ରହୁଛି। ଆମେ ଯଦି ବିଭିନ୍ନ ପ୍ରକାର ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ ଅନ୍ୟ ସ୍କୁଲ କଲେଜ ଭିତରେ ବର୍ଷ ସାରା ଆମେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରୁଛେ, କିନ୍ତୁ ସେ ପାଖବର୍ତ୍ତୀ ଅଂଶ ଦେଖିଲା ଯେଉଁ ଜଙ୍ଗଲ ସୃଷ୍ଟି କରାଯାଇଥିଲା କୋଟି କୋଟି ଟଙ୍କା ପରେ, ସେ ଜଙ୍ଗଲ ଏବେ ଧ୍ୱଂସ ହେଇଯାଇଛି। ସେଥିପାଇଁ ଆମେ ଦାୟୀ, ଆମ ବନ ବିଭାଗ ଦାୟୀ, ଏଥିରେ ସମସ୍ତଙ୍କର ଭୂମିକା ଅଛି। ବନ ବିଭାଗ ପ୍ରମୁଖ ଭାବରେ ଏସବୁ ଜିନିଷ କରିକି ଯେଉଁମାନେ ଜଙ୍ଗଲ କରୁଛନ୍ତି ବା କାଟି ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ, ଯାହା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେଇପାରିବ।
ନମସ୍କାର, ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ପାରାଦୀପ ଯୁବକ ସଂଘର ସଭାପତି। ବର୍ତ୍ତମାନ ଯୋଉ ଆପଣ ଦେଖିଛନ୍ତି, ଯୋଉ ପାରାଦୀପର ଜଙ୍ଗଲ ନଷ୍ଟ ହେଉଥିବା ବେଳେ ପୁଣି ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି, ଏଟା ବହୁତ ଗୋଟେ ଦୁଃଖଦ ଘଟଣା ମୁଁ କହିବାକୁ ଚାହେଁ। କାହିଁକିନା ଆମେ ବିଗତ ଦିନ ମାନଙ୍କରେ ଦେଖିଛୁ, ଆମେ ତ ଛୋଟବେଳେ ପାରାଦୀପ, ଆମେ ଯେହେତୁ ଏ ମାଟିରେ ଆମେ ଛୋଟବେଳୁ ବଢି ଆସିଛୁ ଆଜ୍ଞା, ସମୁଦ୍ର କୂଳ ଜଙ୍ଗଲକୁ ଦେଖିଲେ ଆମକୁ ଡର ଲାଗେ। ଏଇ ଜଙ୍ଗଲରେ ହେଟା ବାଘଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜଙ୍ଗଲ ଜନ୍ତୁ ଜୁନ୍ତା ଦେଖିବାକୁ ପାଉଥିଲେ। କିନ୍ତୁ ଏବେ ଆଜ୍ଞା ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଯୋଉ ଝାଉଁ ଜଙ୍ଗଲ ସମୁଦ୍ରକୁ ଯୋଉ ପ୍ରକୃତିର ଗୋଟେ ଦାନ, ସେ ଆମକୁ ରକ୍ଷା କରୁଛି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ, ସେ ଝାଉଁ ଜଙ୍ଗଲ ଶତକଡ଼ା 70 ଭାଗ ବର୍ତ୍ତମାନ ନଷ୍ଟ ହେଇଗଲାଣି। ନଷ୍ଟ ହେଇଯାଉନି, ତାକୁ କିଛି କାଠ ମାଫିଆ ଦିନ ଦି ପରେ କାଟିକି ନେଇଯାଉଛି, ଅଥଚ ଜଙ୍ଗଲ ବିଭାଗ ନିଦ୍ରାରେ ଶୋଇଛି। ତ ଜଙ୍ଗଲ ବିଭାଗରେ ବର୍ତ୍ତମାନ ଗୋଟେ ସାଧାରଣ ଲୋକଙ୍କର ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗର କାର୍ଯ୍ୟ କଣ? ଡିଏଫଓ ମହାଶୟ କଣ କରୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଡିଏଫଓ ମହୋଦୟ ପାଉଛନ୍ତି, ସରକାର ଆପଣଙ୍କୁ ପଇସା ଦଉଛି, ଆପଣଙ୍କର କାର୍ଯ୍ୟ କଣ ଏଠି? ଆପଣଙ୍କର ଏଠି ଯୋଉ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଏଠି କରୁଛନ୍ତି କଣ? ଆପଣ ଦେଖିବେ ଷଣ୍ଡକୁଦରୁ କଂସାରୀ ପାଟିଆ ଯୋଉ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ବର୍ତ୍ତମାନ ଆପଣ ଦେଖିବେ ଗଛ ଉପର କଟା ହେଇଯାଇଛି, ତଳ ଅଛି, ଏବଂ ସମୁଦ୍ର ବର୍ତ୍ତମାନ ଦିନକୁ ଦିନ କୂଳ ଲଙ୍ଘିବା ଆରମ୍ଭ କଲାଣି। ତ ଏଇଟା ଗୋଟେ ବହୁତ ବିପଦ ପାରାଦୀପକୁ ସୃଷ୍ଟି କରୁଛି। ପାରାଦୀପ ଯେମିତି ନାସାରେ କୁହାଯାଇଥିଲା ଯେ ସମୁଦ୍ରର ସ୍ଥଳଭାଗ ଠାରୁ ପତନ ମାନେ ଯୋଉ ପାଣିର ବୃଦ୍ଧି ହବ, ସେ ଯଦି 1 ଫୁଟ ପାଣି ବର୍ତ୍ତମାନ ବଢିଯିବ, ତାହେଲେ ଆପଣ ଭାବନ୍ତୁ ଏଇ ଯୋଉ ପାରାଦୀପ ସହର ଗୋଟେ 3 ନମ୍ବର ବନ୍ଦର ହିସାବରେ ପୁରା ଭାରତ ବର୍ଷରେ ଗୋଟେ ନାଁ କରୁଛି, ସେ ପାରାଦୀପ ବନ୍ଦର ବୁଡିଯିବ। ତେଣୁକରି ଏବେ ସମୟ ଆସିଛି ସରକାରଙ୍କୁ ଏହା ବିଷୟରେ ବିସ୍ତୃତ ଭାବେ ଚିନ୍ତା କରନ୍ତୁ। ଏବଂ ମୁଁ ଭାବୁଛି ନ୍ୟୁଜ ପ୍ରସାରଣ ହବ, ବନ ବିଭାଗ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଉଠିବେ ଏବଂ ବନ କର୍ମଚାରୀଙ୍କର ଯୋଉ ମାନେ ଅବହେଳା ରହୁଛି କାର୍ଯ୍ୟରେ, ଯାହା ଫଳରେ କି ଦିନ ଦି ପରେ କାଠ ମାଫିଆ ସକ୍ରିୟ ହେଇକି କାଠ କାଟିକି ପଦା କରିସାରିଲାଣି।
ତେଣୁକରି ଗୋଟେ ପଟରେ ଗୋଟେ କଥା ଅଛି ଯେ ସରକାର ଗୋଟେ ପଟେ ଗଛ ଲଗେଇଲା ବେଳେ ଆଉ ଗୋଟେ ପଟରେ ଗଛ କଟା ଚାଲିଛି। ତା ଆମର ଗୋଟେ କଥା ଅଛି, ସରକାର କା ମାଲ ଦରିଆ ମେ ଡାଲ। ତ ବର୍ତ୍ତମାନ ସେଇ ଜିନିଷ ପାରାଦୀପରେ ଦେଖିବାକୁ ମିଳୁଛି। ତ ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ଏବଂ ରାଜ୍ୟ ସରକାର ଏ ଉପରେ ପର୍ଯ୍ୟବେକ୍ଷଣ କରିବେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି।
1999 ମସିହାରେ ଆସିଥିବା ମହାବାତ୍ୟା ସମୟରେ ଉପକୂଳ ଅଞ୍ଚଳରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିର ଝାଉଁ ଜଙ୍ଗଲ ପବନ ସମୁଦ୍ର ଢେଉକୁ ରୋକିବା ସହିତ ଅନେକ ଧନଜୀବନ ରକ୍ଷା କରିବାରେ ସହାୟକ ହୋଇଥିଲା। ବାତ୍ୟା ପରେ ଝାଉଁ ଜଙ୍ଗଲ ବିଲୋପ ହୋଇଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କୁଜଙ୍ଗ ବନ ବିଭାଗ ତତ୍ତ୍ୱାବଧାନରେ ଉପକୂଳ ଅଞ୍ଚଳରେ ଝାଉଁ ଗଛ ରୋପଣ କରାଯାଇ ବୃହତ୍ ଜଙ୍ଗଲ ସୃଷ୍ଟି ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ଝାଉଁ ଜଙ୍ଗଲ ବୃହତ୍ ଜଙ୍ଗଲର ରୂପ ନେବା ପରେ ଅନେକ ସ୍ଥାନରେ ଜଙ୍ଗଲକୁ କାଠ ମାଫିଆମାନେ ଲୁଟ୍ କରି ଜଙ୍ଗଲ ନିଶ୍ଚିହ୍ନ କରିଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବନ ବିଭାଗ ତରଫରୁ ସେହି ସ୍ଥାନରେ ନୂତନ ଚାରା ରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଯାହାର ପ୍ରମୁଖ କାରଣ ପାଲଟିଛି ବନ ବିଭାଗ। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଫଳରେ କାଠ ମାଫିଆଙ୍କୁ ବରଦାନ ସଦୃଶ୍ୟ ଉପକୂଳର ସୌନ୍ଦର୍ଯ୍ୟ ସୁରକ୍ଷା ପ୍ରାଚୀର ଝାଉଁ ଜଙ୍ଗଲ ଆଜି ନିଜର ଅସ୍ତିତ୍ୱ ହରାଇବାକୁ ଯାଉଛି। ପ୍ରତିବର୍ଷ ପାରାଦୀପକୁ ବାତ୍ୟା ଭୟ ରହିଥିବା ବେଳେ ଉପକୂଳର ସୁରକ୍ଷା କବଚ ସାଜିଥିବା ଏହି ଝାଉଁ ଜଙ୍ଗଲ ଏବେ କ୍ଷୟ ହୋଇସାରିଛି। ଯେତେ ବଡ଼ ବଡ଼ ଗଛ ତାକୁ କାଟି ନେଇ ଯାଇଥିବା ବେଳେ ଏବେ କେବଳ ପଡ଼ି ରହିଛି ଗଛର ମୂଳ। କାଠ ମାଫିଆ ଓ ଜଙ୍ଗଲ ବିଭାଗ ମଧ୍ୟରେ ଚାଲିଛି ମିଲିଭଗତ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର। ବନ ବିଭାଗ ହଉଛି, ଆପଣ ଏତିକି କଥା ଜାଣିଦିଅନ୍ତୁ, ବନ ବିଭାଗ ହଉଛି ନିଜେ ଡାହାଣୀ ନିଜେ ଗୁଣିଆ। କାରଣ ବନ ବିଭାଗ ଏଠି ପାରାଦୀପରେ ବନ ବିଭାଗ ଅଛି ବୋଲି ଆପଣ କଣ ଜାଣିଛନ୍ତି? ଅନୁଭବ କରିପାରୁଛନ୍ତି କେବେ? ଆପଣ ଯଦି ଅନୁଭବ କରିପାରୁଛନ୍ତି, ବର୍ଷ ତମାମ ଗୋଟେ ଖବର ବାରମ୍ବାର ବାଜୁଛି, ବନ ବିଭାଗ କଣ କାନରେ ପଡୁନି ନା ଏଠାକାର ଫରେଷ୍ଟରଙ୍କ କାନକୁ ସେ କଥା ଯାଉନି? ଏଠା ଯୋଉ ଡିଏଫଓ ରାଜନଗର ଅଛନ୍ତି, କୁଜଙ୍ଗ ବନଖଣ୍ଡ ଅଧିକାରୀ ଅଛନ୍ତି, ଲୁଣା ଜଙ୍ଗଲ ଡେଭଲପମେଣ୍ଟ କାହା ଦାୟିତ୍ୱ? କୁଜଙ୍ଗ ବନଖଣ୍ଡ ଅଧୀନରେ ଯୋଉ ଡିପାର୍ଟମେଣ୍ଟ ଅଛି, ଏଠି ଯୋଉ ବିଟ୍ ହାଉସ ଅଛି, ଏଠି ବିଟ୍ ହାଉସ ମଣିଷ ତାଙ୍କର ଯୋଉ ଗାର୍ଡ ଏଠି ଅଛନ୍ତି, ଫରେଷ୍ଟ ଗାର୍ଡ 2 ଘଣ୍ଟା ଭିତରେ ଆସି ଏଠି ପହଞ୍ଚିବେ, ଚୋର ତ ସବୁ କାଠ ନେଇଯାଇଥିବେ। ଆମେ କାହିଁ କିଏ କହୁଛନ୍ତି ନା କାଠ ମାଫିଆ? ମୁଁ କେବେ କହିବିନି କାଠ ମାଫିଆ। କାଠ ମାଫିଆ ଆପଣ ଦେଖିଛନ୍ତି? କାଠ ମାଫିଆ ଏଠି କେହି ନାହାନ୍ତି। ବନ ବିଭାଗ ଯଦି ପ୍ରକୃତ ତାର ତଥ୍ୟ ଆଉ ତାର ଡ୍ୟୁଟି ଯଦି ଠିକ ସେ ତୁଲାନ୍ତା, ତାହେଲେ ଏଠିକି ଯୋଉ କାଠ ମାଫିଆ ଆପଣ କହୁଛନ୍ତି, ଇଏ ନଦୀ ନେଇଗଲା, ସିଏ କାଟି ନେଇଗଲା, ଏ କଥା ବି ଉଠନ୍ତା ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଜଙ୍ଗଲ ଜମିକି ଲୋକ କାଟି ଏଠି ଜମି ବିକ୍ରି କରି ଲକ୍ଷାଧିକ ଟଙ୍କା କମଉଛନ୍ତି, ସେଠି ବନ ବିଭାଗ ସ୍ଥାନୀୟ ପ୍ରଶାସନ ସେଠି କୁଆଡେ ଯାଉଛି? ଆପଣ ସେ କଥାକୁ ଆଗ ବିଚାର କରନ୍ତୁ। ଆମେ କାହିଁ କହିବା ଯେ ବନୀକରଣ, ଏଠି କଣ ବନୀକରଣ ହେଇଛି ମତେ ଆପଣ କହିଲେ? ଆପଣ ମୋ ପଛପଟେ ଯୋଉ ଦେଖନ୍ତୁ, ଏ ଗଛ 10 ଫୁଟ ହେଇଛି। ଏଠି ଯୋଉ ଜଙ୍ଗଲ ଥିଲା, ସେ ଜଙ୍ଗଲ ଗଲା କୁଆଡେ? ତାପରେ କେତେ କାର୍ଯ୍ୟକାରୀ ହେଇଛି ଆଜ୍ଞା? ଦେଖନ୍ତୁ, ଜଙ୍ଗଲ ଯୋଉ ସମୁଦ୍ର ଜନବସତି ମୁହାଁ ମନକୁ କହୁଛି କି? ସମୁଦ୍ର ଜନବସତି ମୁହାଁ ହବା ତାର ସମୁଦ୍ର କିଛି ଗୋଟେ ବର୍ଡନ ଅଛି। ସେ ଯେହେତୁ ପ୍ରକୃତି, ସେ ପ୍ରକୃତି ବାହାରକୁ, ତା ବଡ ଏରିଆ ବାହାରକୁ କେମିତି ଯିବ? ଆପଣଙ୍କର ପ୍ରକୃତି ଉପରେ ତାର ଇନଡାଇରେକ୍ଟଲି କିଛି ଇଫେକ୍ଟ ପଡ଼ିଲେ ସେ ଯିବ। ଆପଣ ଯେହେତୁ ଏଇଟା ଶିଳ୍ପ ସମୁଦ୍ର ସହର, ଏଠି ଶିଳ୍ପ ଗଢିବ, ଆକୁ ତ ଆମେ ରୋକିପାରିବା ନାହିଁ। କିନ୍ତୁ ଆକୁ ଆମେ କେମିତି, ମାନେ ସେ ଜଙ୍ଗଲ ଜମିକି କେମିତି ସୁରକ୍ଷା ଦିଆଯିବ, ସ୍ଥାନୀୟ ପ୍ରଶାସନ, ବନ ବିଭାଗ ଏବଂ ସ୍ଥାନୀୟ କିଛି ଜନସାଧାରଣ ବୁଦ୍ଧିଜୀବୀଙ୍କୁ ନେଇକିରି ଗୋଟେ କ୍ରିୟାନୁଷ୍ଠାନ କମିଟି ହେବା ଦରକାର। ତାପରେ ଫୋକସିଂ ହେବା ଦରକାର। ଯୋଉଠି IOCL pipe line acre acre ଜଙ୍ଗଲ ଜମି ସୃଷ୍ଟି କରୁଛି, ତାର ଅପୋଜିଟ ପଟେ ଆପଣ ଦେଖିବେ କିଛି ଜମି ମାଫିଆ ମାନେ ତାକୁ କାଟିକିରି ସେଠି ଜଙ୍ଗଲ ଜମିକି କାଟିକିରି ସେଠି ପ୍ଲଟିଂ କରି ବିକିବା ଷ୍ଟାର୍ଟ କଲେଣି। ଇଏ କୋଉ ପ୍ରକାର ଜଙ୍ଗଲ ଜମି ନିୟନ୍ତ୍ରଣ ହଉଛି? ତାପରେ ଜଙ୍ଗଲ ବିଭାଗ ନିହାତି ରୂପରେ ଗୁରୁତ୍ୱାରୋପ କରିବା ଦରକାର। ଏଇଟା ମୋ ମତରେ ସାଧାରଣ ବୁଦ୍ଧିଜୀବୀ ମହଲରେ ବି ଏଇ କଥା ସବୁବେଳେ ବାରମ୍ବାର ଚର୍ଚ୍ଚା ହେଇ ଆସୁଛି। ଆଉ ଧନ୍ୟବାଦ ଦେବି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଆପଣ ଯେତେବେଳେ ଆମ ସାମ୍ନାରେ ଆଣୁଛନ୍ତି, ଆମ ମନରେ ଗୋଟେ କ୍ଷୋଭ ହଉଛି ସବୁବେଳେ।
ପଞ୍ଚାନନ ବେହେରା, ଅସହାୟ କଲ୍ୟାଣ ସମିତିର ସଭାପତି, ପାରାଦୀପ। ଜଙ୍ଗଲ ଅବକ୍ଷୟ ଘଟିବା କଥା ନୁହେଁ, କିନ୍ତୁ ଯେଉଁ ଅବକ୍ଷୟ ଘଟୁଛି, ଆମର ସରକାର ଅନେକ ମାତ୍ରାରେ ଟଙ୍କା ଖର୍ଚ୍ଚ କରି, ବହୁ ପରିମାଣ ଟଙ୍କା ଖର୍ଚ୍ଚ କରି ଏ ସମୁଦ୍ର କୂଳେ କୂଳେ ଲୁଣା ଜଙ୍ଗଲ ସୃଷ୍ଟି କରି ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇଛି। କାହିଁକି? ଏ ସମାଜର ମଙ୍ଗଳ ପାଇଁ, ଏ ଧନ ଜୀବନ ପାଖପାଖ ଏ ଅଞ୍ଚଳରେ ଥିବା ଧନ ଜୀବନକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ। କିନ୍ତୁ ତାହା ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କ'ଣ ପାଇଁ? ଏ ଯୋଉ କାଠ ମାଫିଆ ମାତିଛନ୍ତି, ସେ କାଠ ମାଫିଆ ମାନେ ଦିନ ଦ୍ୱିପହରରେ ଝାଉଁ ଜଙ୍ଗଲ ବା ଲୁଣା ଜଙ୍ଗଲକୁ ଦିନ ଦ୍ୱିପହରରେ ପ୍ରତିଦିନ ଛେଦନ କରିବାରେ ଅଛନ୍ତି। ତା ସହିତ ଆମର ଯେଉଁମାନେ ସୁରକ୍ଷା, ଏଇ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ରେଞ୍ଜର, ଫରେଷ୍ଟର ଠାରୁ ଆରମ୍ଭ କରି ଜଙ୍ଗଲ ଅଧିକାରୀମାନେ ତାଙ୍କ ସହିତ ମଧୁଚନ୍ଦ୍ରିକା କରି ଏ ଜଙ୍ଗଲ ଧ୍ୱଂସ କରିବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ନେଇଛନ୍ତି, ଯାହାଫଳରେ କି ଏ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଯେ ଆମର ପରିବେଶବିତ୍ ମାନେ ଆକୁ ଏ ବିଷୟରେ, ଏ ବିରୁଦ୍ଧରେ, ଏ ଜଙ୍ଗଲ କାଟିବା ବିରୁଦ୍ଧରେ ସ୍ୱର ଉଠେଇଲେ ମଧ୍ୟ ତାକୁ କୌଣସି ଫରେଷ୍ଟର ବା ରେଞ୍ଜର ମାନେ, ଯେଉଁ ବୃକ୍ଷରୋପଣ କରୁଥିବା ଅଧିକାରୀମାନେ ଶୁଣୁନାହାନ୍ତି। ସେମାନେ କଣ କରୁଛନ୍ତି? କାଠ ମାଫିଆଙ୍କ ସହିତ ହାତ ମିଳେଇ ଦିନ ଦ୍ୱିପହରରେ ଜଙ୍ଗଲ କାଟିବାରେ ଲାଗିଛନ୍ତି ଏବଂ ତାଙ୍କ ପକେଟ ମୁନାଫାକୁ ଯେଉଁ ଅଧିକରୁ ଅଧିକା କେମିତି ମୁନାଫା ବଢିବ, ସେଥିପାଇଁ ସେ ତାଙ୍କ ଚେଷ୍ଟାରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏମିତି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଏ ଜଙ୍ଗଲ କଟା ଚାଲେ, ତାହେଲେ ଗୋଟେ ମାନବ ସମାଜ ପାଇଁ ବିପଦ ସୃଷ୍ଟି କରିବ, ଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ସରକାରଙ୍କୁ ତଥା ଆମ ଜଙ୍ଗଲ ବିଭାଗର ଅଧିକାରୀକୁ ସୁଝାଇ ଦେବାକୁ ଚାହୁଁ, ଯଦି ଏହାକୁ ବ୍ରେକ୍ କରା ନଯାଏ, ଆଗାମୀ ଦିନରେ ଏ ଗୋଟେ ଜନ ଆନ୍ଦୋଳନ ହେବ, ଯାହାକି ସରକାରଙ୍କ ପ୍ରତି ଗୋଟେ ନୋଟିସ ଦିଆଯିବ। ଯଦି ଏଇଭଳି ଭାବରେ ଜଙ୍ଗଲ କଟା ଚାଲେ, ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଯିବ।
ତେବେ ଉପକୂଳ ସୁରକ୍ଷା କବଚକୁ ଉଜାଡ଼ି ଦେଇଥିବା କାଠ ମାଫିଆମାନଙ୍କ ଉପରେ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ପୁଣି ଏହି ସୁରକ୍ଷା କବଚକୁ ସୁରକ୍ଷା ଯୋଗାଇ ଦେବା ପାଇଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Om TV Odia.